ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ପ୍ରକୃତିର ନୀତି। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଆସନ୍ତୁ ଆରମ୍ଭ କରିବା। ସରସ ସୁନ୍ଦର ସୁସ୍ଥ ଡେଙ୍ଗା ଗଛ ଆଗ କଟା ହୋଇଥାଏ। ଦୁଷ୍ଟ ଜନ ପୁଣି ଦୁର୍ଦ୍ଦାନ୍ତ ଲୋକଙ୍କୁ, ଦୁଷ୍ଟ ଜନ ପୁଣି ଦୁର୍ଦ୍ଦାନ୍ତ ଲୋକଙ୍କୁ ସଭିଙ୍କର ଡର ଥାଏ। ସାପ ବାଘ ପରି ହିଂସ୍ର ଜୀବଜନ୍ତୁ ମନ୍ଦିରେ ପାଆନ୍ତି ପୂଜା। ବିଶ୍ୱାସଘାତକ ଦୁର୍ବଳ ହେଲେ ବି, ବିଶ୍ୱାସଘାତକ ଦୁର୍ବଳ ହେଲେ ବି ତା ହାତରେ ମରେ ରାଜା। ଅମୃତ ସମାନ ଯେତେ ଭଲ ଚିଜ କିଲୋରେ ବିକ୍ରୟ ହୁଏ। କେତେ କିଲୋ ଭଲ ଚିଜର ମୂଲ୍ୟରେ, କେତେ କିଲୋ ଭଲ ଚିଜର ମୂଲ୍ୟରେ ଜହର ମିଳେ ଟିକିଏ। ଶାସ୍ତ୍ରଜ୍ଞାନୀ କବି ବୁଦ୍ଧିଜୀବୀ ସଦା କରନ୍ତି କଲମେ ଚାଷ। କିରାଣୀ କଲମ କରାମତି ପାଶେ, କିରାଣୀ କଲମ କରାମତି ପାଶେ କଟିଯାଏ ତାଙ୍କ ନିଶ। ଉଚ୍ଚ ଅଟ୍ଟାଳିକା ଦାମୀ ଗାଡ଼ି ଚଢ଼ି ଯାଉଛନ୍ତି ପରଜୀବୀ। ପରିଶ୍ରମ କରି ଯାଉଛନ୍ତି ମରି, ପରିଶ୍ରମ କରି ଯାଉଛନ୍ତି ମରି ଅସଲ ସମାଜସେବୀ। ହାତୀ ବଂଶ ଦିନେ ଲୋପ ହୋଇପାରେ ମଶା ରହିଥିବେ ଯେ। ଲୁହା ଯେଉଁ କାମ କରି ଦେଇପାରେ, ଲୁହା ଯେଉଁ କାମ କରି ଦେଇପାରେ, ସୁନା କରିପାରେ ନାହିଁ। ପ୍ରକୃତିର ନୀତି ଅତ୍ୟନ୍ତ ଜଟିଳ, ବୁଝିବା ସହଜ ନୁହେଁ। ରହସ୍ୟକୁ ଭେଦି କହିପାରିବାନି, ରହସ୍ୟକୁ ଭେଦି କହିପାରିବାନି, ବଡ଼ କିଏ ସାନ କିଏ। ସରସ ସୁନ୍ଦର ସୁସ୍ଥ ଡେଙ୍ଗା ଗଛ ଆଗ କଟା ହୋଇଥାଏ। ଦୁଷ୍ଟ ଜନ ପୁଣି ଦୁର୍ଦ୍ଦାନ୍ତ ଲୋକଙ୍କୁ, ଦୁଷ୍ଟ ଜନ ପୁଣି ଦୁର୍ଦ୍ଦାନ୍ତ ଲୋକଙ୍କୁ ସଭିଙ୍କର ଡର ଥାଏ। ତାକୁ ସଭିଙ୍କର ଡର ଥାଏ, ତାଙ୍କୁ ସଭିଙ୍କର ଡର ଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।